ଦିଲ୍ଲୀବାସୀ ମାନିଲେନି କଟକଣା ସତ୍ତ୍ୱେ ଗତକାଲି ମନଇଚ୍ଛା ବାଣ ଫୁଟାଇଲେ, ତାର ପରିଣାମ ଆଜି ଦେଖିବାକୁ ମିଳିଛି। ଆଜି ସକାଳୁ ଦିଲ୍ଲୀରେ ବାୟୁର ମାନ ଅତି ଖରାପ ସ୍ତରକୁ ଚାଲିଯାଇଛି। ଭୟଙ୍କର ପ୍ରଦୂଷଣ ହୋଇଛି। ବାୟୁର ମାନ ମନିଟରିଂ କରୁଥିବା 40ଟି ସ୍ଥାନ ମଧ୍ୟରୁ ଅଧିକ ଜାଗାରେ ବାୟୁ ଅତି ଖରାପ ବୋଲି କୁହାଯାଉଛି। ଏପରି ସ୍ଥିତି ଯେ ଆଜି ସକାଳୁ ଦିଲ୍ଲୀ ପ୍ରବଳ ଧୂଆଁର ଆସ୍ତରଣ ଭିତରେ ରହିଥିଲା। ସକାଳେ ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଥିଲା 360, ଯାହା ଅତି ଖରାପ ବୋଲି କୁହାଯାଇଥାଏ। ଏପରିକି ଆନନ୍ଦବିହାର ଓ ଆର୍କେପୁରମ ଅଞ୍ଚଳରେ ସ୍ଥିତି ଆହୁରି ସାଂଘାତିକ ହୋଇଛି। ଏଠାରେ AQI ରହିଛି 395। ସୋନିଆ ବିହାର, ପଞ୍ଜାବୀ ବାଗ, ନର୍ଥ କ୍ୟାମ୍ପସ୍, ବାୱାନା, ଜାହାଙ୍ଗୀରପୁର, ରୋହିଣୀ, ଅଶୋକନଗର, ନେହେରୁ ନଗର ଅଞ୍ଚଳରେ ବି 380ରୁ ଅଧିକ ରହିଛି AQI। ଏପରି ବାୟୁ ପ୍ରଦୂଷଣ ମଣିଷର ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ଯଦି କାହାର ଶ୍ୱାସଗତ ସମସ୍ୟା ରହିଛି, ଛାତି ରୋଗ ଅଛି, ତା ପାଇଁ ସ୍ଥିତି ଆହୁରି ଟିକେ ସଙ୍ଗୀନ ହୋଇଯାଏ। ଶୀତଦିନେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ହୋଇଥାଏ। ପଞ୍ଜାବ ଓ ହରିୟାଣାରେ ଏହି ସମୟରେ ନଡ଼ା ପୋଡ଼ି ଯୋଗୁଁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଆହୁରି ବଢ଼ିଯାଇଥାଏ।